ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ବର୍ତ୍ତମାନ ସମୟରେ ଅଣ୍ଟା ବିନ୍ଧା ହେବା ଏକ ସାଧାରଣ କଥା ହୋଇଗଲାଣି। ତେବେ ବର୍ତ୍ତମାନ ସମୟରେ ବହୁଳ ଭାବରେ ପ୍ରାୟ ସମସ୍ତଙ୍କଠାରେ ଅଣ୍ଟା ବିନ୍ଧା ଏକ ସମସ୍ୟା ଭାବେ ଉଭା ହୋଇଛି। ଅଣ୍ଟା ବିନ୍ଧା ପ୍ରାୟତଃ ଦୁଇଟି କାରଣରୁ ହୋଇଥାଏ। ପ୍ରଥମଟି ସ୍ଲିପ୍ ଡିସ୍କ, ହଠାତ୍ ଓଜନିଆ ଜିନିଷ ଉଠାଇବା ଦ୍ୱାରା ଅଣ୍ଟା ବିନ୍ଧା ହୋଇଥାଏ, ଯାହା ଏକ ସାଧାରଣ ସମସ୍ୟା। ଦ୍ୱିତୀୟଟି ସ୍କିଏଟିକା, ଯେଉଁଟାକି ବୟସ ଅଧିକ ହେଲେ ଅଣ୍ଟା ବିନ୍ଧା ସମସ୍ୟା ଦେଖାଯାଇଥାଏ। ଅଣ୍ଟାରୁ ଗୋଡ଼ ଓ ପାଦ ପର୍ଯ୍ୟନ୍ତ ବିନ୍ଧା ହୋଇଥାଏ। ଅଣ୍ଟା ବିନ୍ଧା ହେବା ଦ୍ୱାରା ଚାଲିବା ସମୟରେ କଷ୍ଟ ଅନୁଭବ କରିବା, ପରିସ୍ରାରେ ଅନିୟନ୍ତ୍ରଣ ଦେଖାଦେବା, ଗୋଡ଼ ଝିମଝିମ ଲାଗିବା ଓ ଗୋଡ଼ କାଲୁଆ ପଡ଼ିଯିବା ଭଳି ଲକ୍ଷଣ ଦେଖାଯାଏ। ଅଣ୍ଟା ବଥା ହେଉଥିଲେ ବିଶ୍ରାମ ନିଅନ୍ତୁ, ଗରମ ପାଣି ସେକ ଦିଅନ୍ତୁ। ଶୋଇବା ବେଳେ ଗଦି ଓ ତକିଆ ବ୍ୟବହାର କରନ୍ତୁ ନାହିଁ। ଆଗକୁ ନଇଁକି ଭାରି ଜିନିଷ ଟେକନ୍ତୁ ନାହିଁ। ଥଣ୍ଡା ସ୍ଥାନକୁ ନଯିବା ସହ ଫ୍ରିଜରେ ଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶରେ ଅଣ୍ଟାରେ ବେଲ୍ଟ ପିନ୍ଧନ୍ତୁ। ନିୟମିତ ଫିଜିଓଥେରାପି କରନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ କ୍ୟାଲସିୟମ ଅବା ଭିଟାମିନ୍ ଔଷଧ ଖାଆନ୍ତୁ। ଅନ୍ୟପଟେ ଔଷଧ ଖାଇବା ପରେ ମଧ୍ୟ ଅଣ୍ଟା ବ୍ୟଥା ହେଉଥିଲେ, ପରିସ୍ରା ଏବଂ ଝାଡ଼ା କରିବାରେ ଅସୁବିଧା ହେଲେ, ଅଣ୍ଟା ବ୍ୟଥା କାରଣରୁ ଗୋଡ଼ ଉଠାଇ ନ ପାରିଲେ, 50 ବର୍ଷ ବୟସ ପରେ ଅଣ୍ଟା ବ୍ୟଥା ହେଉଥିଲେ କିମ୍ବା ରାତିରେ ଶୋଇବା ବେଳେ ଭୀଷଣ ଅଣ୍ଟା ବ୍ୟଥା ହେଲେ, ଅଷ୍ଟିଓପୋରୋସିସ୍ କାରଣରୁ ଅଣ୍ଟା ହାଡ଼ ଭାଙ୍ଗିଗଲେ, ମେରୁଦଣ୍ଡ ହାଡ଼ରେ କ୍ୟାଲସିୟମ ଜମା ହେଲେ, ପେଟରେ କୌଣସି ସମସ୍ୟା ହେଲେ, ଅଣ୍ଟା ବ୍ୟଥା ସହିତ କିଡନୀ ସମସ୍ୟା, ପେଟ ରୋଗ କିମ୍ବା ଋତୁସ୍ରାବ ଜନିତ ସମସ୍ୟା ହେଉଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରାନ୍ତୁ। ଅଣ୍ଟା ବିନ୍ଧାରୁ 70ରୁ 80% ଲୋକ ଆପେ ଆପେ ଠିକ୍ ହୋଇଥାନ୍ତି। ଫିଜିଓଥେରାପି ଏବଂ ସକ୍ରିୟ ଜୀବନଶୈଳୀ ଦ୍ୱାରା ଅଣ୍ଟା ବିନ୍ଧାରୁ ଉପଶମ ମିଳିଥାଏ। ଅଣ୍ଟା ବିନ୍ଧା ହେଉଥିବା କାରଣଠାରୁ ଦୂରେଇ ରୁହନ୍ତୁ। ହଠାତ୍ ତଳେ ବସି ଉଠନ୍ତୁ ନାହିଁ। ଅଣ୍ଟା ବ୍ୟଥାରୁ ଦୂରେଇ ରହିବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ। ଡାକ୍ତରଙ୍କ ପରାମର୍ଶରେ ଅଣ୍ଟାର ଏକ୍ସରସାଇଜ କରନ୍ତୁ। ନିୟମିତ ଅଣ୍ଟା ବ୍ୟଥା ହେଉଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।